ବେହେରା, ତହସିଲଦାର କନିକା। ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ମାନ୍ୟବର ଜିଲ୍ଲାପାଳଙ୍କ ଆଦେଶ ମୁତାବକ ଫେବୃଆରୀ ମାସ 2022 ଠାରୁ ଅଦ୍ୟାବଧି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ପଞ୍ଚାୟତ ୱାଇଜ୍ ପ୍ରତି ସୋମବାର ଚାଲୁ ରହିଛି। ଦୀର୍ଘ 6 ମାସ ପରେ ଆଖୁଳିପଡ଼ା ଗ୍ରାମ ପଞ୍ଚାୟତରେ ଆଜି ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିରେ ବିଡ଼ିଓ ଆଉ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ମୁରବୀମାନେ ଉପସ୍ଥିତ ଅଛନ୍ତି। ଏହି ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମରେ 20ଟି ବିଭାଗର ସମସ୍ତ ସମ୍ପୃକ୍ତ ଅଧିକାରୀମାନେ ଏବଂ ସହକର୍ମୀମାନେ ଉପସ୍ଥିତ ଅଛନ୍ତି। ପଲ୍ଲୀର ପ୍ରଶାସନ ମାଧ୍ୟମରେ ଆମେ ଆଖୁଳିପଡ଼ା ଓ ତାର ପାଖଆଖ ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କୁ ଘୋଷଣା ମାଧ୍ୟମରେ ଅନୁରୋଧ କରିଥିଲୁ, ଯାହା ସବୁ ସେମାନଙ୍କର ମୌଳିକ ସମସ୍ୟା ଅଛି, ସେ ମୌଳିକ ସମସ୍ୟାକୁ ଆଜି ନିଜ ପଞ୍ଚାୟତରେ ଦରଖାସ୍ତ ମାଧ୍ୟମରେ ରେଜିଷ୍ଟ୍ରେସନ କରିବେ ଏବଂ ଯାହା ମୌଳିକ ସମସ୍ୟା ଅଛି ବିଭାଗୀୟ କର୍ତ୍ତୃପକ୍ଷ ନିକଟକୁ ପଠାହବ, ତାହା ତୁରନ୍ତ ସମସ୍ୟା ସମାଧାନ କରିବା ପାଇଁ। ଯଦି ଏଥିରେ କିଛି ସମସ୍ୟାକୁ ସମାଧାନ କରିବାକୁ ସମୟ ଲାଗୁଥାଏ, ତାହା ସରକାରଙ୍କ ନିର୍ଦ୍ଦେଶ ଏବଂ ତହସିଲଦାର ଓ ବିଡ଼ିଓଙ୍କ ନିର୍ଦ୍ଦେଶ ମୁତାବକ 7 ଦିନ ମଧ୍ୟରେ ତାହାକୁ ସମସ୍ୟାକୁ ସମାଧାନ କରିବେ।
ଆଜି ଆଖୁଳିପଡ଼ା ଗ୍ରାମ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ସକାଳ 9:30ରୁ ଏଇଟା ଷ୍ଟାର୍ଟ ହୋଇଛି ଏବଂ 1:30 ପର୍ଯ୍ୟନ୍ତ ଚାଲୁ ରହିଛି। ପଞ୍ଚାୟତର ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କର ଯାହା ଯାହା ସମସ୍ୟା ଅଛି, ସେମାନେ ଦରଖାସ୍ତ ମାଧ୍ୟମରେ ଜଣାଇବେ ଏବଂ ଏହାକୁ ପଞ୍ଜୀକରଣ ହେଲା ପରେ ତାଙ୍କର ସମସ୍ୟାର ସମ୍ପୃକ୍ତ ବିଭାଗ ଅଧିକାରୀ ତାର ସମାଧାନ କରିବେ। ଆମର ଏଠି ପାଖାପାଖି 200 250 ଲୋକ ରେଜିଷ୍ଟ୍ରେସନ କରିସାରିଲେଣି ଏବଂ ସେମାନଙ୍କର ଶୁଣାଣି ଆମର ସମ୍ପୃକ୍ତ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ କରୁଛନ୍ତି। ଏବଂ ଆଗକୁ ଏ ପଞ୍ଚାୟତର ସମସ୍ତ ଲୋକ ଯାହାର ଯାହା କିଛି ମନ ଭିତରେ ସମସ୍ୟା ରହିଛି, ସେମାନେ ଆସିକି ପହଞ୍ଚି ଦରଖାସ୍ତ କରି ସେମାନଙ୍କ ସମସ୍ୟାର ସମାଧାନ କରିପାରିବେ। ତେଣୁ ମୁଁ ଏ ପଞ୍ଚାୟତର ସମସ୍ତ ଅଧିବାସୀଙ୍କୁ ଅନୁରୋଧ କରୁଛି ଯେ ସେମାନେ ତାଙ୍କର ନିଜର ସମସ୍ୟା ସହିତ ତାଙ୍କ ପଡ଼ୋଶୀମାନଙ୍କୁ ବି କହିବେ, ସେମାନେ ଆସିକରି ସେ ସମସ୍ୟା ଉପସ୍ଥାପନ କରିବେ ଏବଂ ସମସ୍ୟାର ସମାଧାନ କରିବେ। ତେଣୁ ମୁଁ ଚାହୁଁଛି, ଭାବୁଛି ଯେ ଏ ଅଞ୍ଚଳରେ ଯେଉଁ ଆମେ ପଲ୍ଲୀରେ ପ୍ରଶାସନ କରୁଛୁ, 1000ରୁ ଅଧିକ ଏଠି ଅଭିଯୋଗ ଆସିଛି ଏବଂ ଆମେ ତାର ସମାଧାନ କରିବୁ।